Hello friends, welcome to my YouTube channel Simple Online Education. So friend, ଯେଉଁ ପିଲାମାନେ କି ଆମର ଏ ବର୍ଷ ସିଟି ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି କି ଏ ବର୍ଷ କଟଅଫ୍ କେତେ ଯିବ। ତ ପିଲାମାନେ ଦେଖନ୍ତୁ, କଟଅଫ୍ ଆମର କ୍ୱେଶ୍ଚେନ୍ର ଲେଭଲକୁ ନେଇକି ଆମର କଟଅଫ୍ ଯାଇଥାଏ। ତ ଏ ବର୍ଷର କ୍ୱେଶ୍ଚେନ୍ ଆମର ଅତି ସହଜ ନଥିଲା କି କଷ୍ଟ ମଧ୍ୟ ନଥିଲା, ଏ ମଧ୍ୟମ ଧରଣର ଥିଲା। ତ କଟଅଫ୍ ସେଇଭଳି ଭାବରେ ଯିବ। କିନ୍ତୁ ଆମେ ଯଦି ଆମର ପୂର୍ବ ବର୍ଷ ରହିଛି ଆମର 2020ରୁ 2022ର କଟଅଫ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏ ବର୍ଷ କେତେ କଟଅଫ୍ ଯିବ ଆମେ ନିଶ୍ଚୟ ଭାବରେ ଜାଣିପାରିବା। ତ 2020ରୁ 2022 ଆମର ଯେଉଁ ରହିଥିଲା ସିଟି ଏକ୍ଜାମ୍ର କଟଅଫ୍, ଆମର ଆର୍ଟ୍ସ ଷ୍ଟ୍ରିମ୍ର ଅନରିଜର୍ଭ କାଟାଗୋରୀର କଟଅଫ୍ ଯାଇଥିଲା କେତେ ନା ଆମର 33 mark cut off ଯାଇଥିଲା। ସେଭଳି ଆମର ସାଇନ୍ସ ଅନରିଜର୍ଭ କାଟାଗୋରୀ ଯାଇଥିଲା 38.75 ଯାଇଥିଲା। ତ ଏ ବର୍ଷ କେତେ ଯିବାର ସମ୍ଭାବନା ଅଛି ନା ଏ ବର୍ଷ ଆମର ମିନିମମ୍ 50ରୁ 55 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି ଆମର ଅନରିଜର୍ଭ କାଟାଗୋରୀର। ସେଭଳି ଏସ୍ସିର କଟଅଫ୍ ଯାଇଥିଲା ଆମର 27.25 କଟଅଫ୍ ଯାଇଥିଲା ଆର୍ଟ୍ସ ଷ୍ଟ୍ରିମ୍ର, ଏବଂ ସାଇନ୍ସ ଷ୍ଟ୍ରିମ୍ର ଏସ୍ ସି କାଟାଗୋରୀ ଯାଇଥିଲା 28.75 କଟଅଫ୍ ଯାଇଥିଲା। ତ ଏ ବର୍ଷ ଏସ୍ସିର ଆମର 35ରୁ 45 ମଧ୍ୟରେ ଆମର କଟଅଫ୍ ଯିବାର ସମ୍ଭାବନା ଅଛି। ତ ଯେଉଁ ପିଲାମାନଙ୍କର 35ରୁ 45 ମଧ୍ୟରେ ଆମର ରହୁଛି ମାର୍କ, ତ ସେମାନେ ନିଶ୍ଚିତ ଭାବରେ ଆମର ସିଟି ପାଇଁ ଯୋଗ୍ୟ ହୋଇପାରିବେ। ଏବଂ ଆମର ଏସ୍ ଟି କାଟାଗୋରୀର କଟଅଫ୍ ଯାଇଥିଲା କେତେ ନା 21.25 ଯାଇଥିଲା ଆର୍ଟ୍ସ ଷ୍ଟ୍ରିମ୍ର, ଏବଂ ସାଇନ୍ସ ଷ୍ଟ୍ରିମ୍ର ଯାଇଥିଲା ଆମର 18.75 କଟଅଫ୍ ଯାଇଥିଲା। ତ ଏ ବର୍ଷ ଦେଖ ପିଲାମାନେ, ଏ ବର୍ଷ ଏସ୍ ଟିର ଆମର 28ରୁ 35 ମଧ୍ୟରେ ଆମର କଟଅଫ୍ ଯିବାର ସମ୍ଭାବନା ଅଛି। ସେଭଳି ଆମର ଏସ୍ ସି ବି ସି କାଟାଗୋରୀର ଆମର କଟଅଫ୍ ଯାଇଥିଲା କେତେ ନା 31.75 ଯାଇଥିଲା ଆମର ଆର୍ଟ୍ସ ଷ୍ଟ୍ରିମ୍ର, ଏବଂ ସାଇନ୍ସ ଷ୍ଟ୍ରିମ୍ର ଯାଇଥିଲା ଆମର 37.50 କଟଅଫ୍ ଯାଇଥିଲା। ତ ଏ ବର୍ଷ ଏସ୍ ସି ବି ସି ପିଲାମାନଙ୍କର ଆମର 45ରୁ ଆମର 52 ମଧ୍ୟରେ କଟଅଫ୍ ଯିବାର ସମ୍ଭାବନା ରହିଛି। ତ ଯେଉଁ ପିଲାମାନେ ସିଟି ପରୀକ୍ଷାରେ ଭଲ କରିଛନ୍ତି ବୋଲି ଭାବୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ ଯେଉଁ କହିଥିବା ମାର୍କ ମଧ୍ୟ ଯଦି ସେମାନଙ୍କ ନମ୍ବର ଆସୁଛି, ତାହେଲେ ସେମାନେ ଏ ବର୍ଷ ନିଶ୍ଚିତ ଭାବରେ ଆମର ସିଲେକ୍ଟ ହୋଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଆମର ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯଦି ଏଭଳି କିଛି ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.